ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୋଳାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର ମେହେର କ୍ଲବ ଠାନେ ଡକ୍ଟର ଆମ୍ବେଦକର ଲୋହିଆ ବିଚାର ମଞ୍ଚ ଜିଲ୍ଲା ଶାଖା ତରଫୁ ଆଇନର ବା ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକର ଜୟନ୍ତୀ ମହାସମାରୋହରେ ବିଚାର ମଞ୍ଚର ମଙ୍ଗୁଆଲ ତେଜରାଜ ଭୋଇଙ୍କର ମଙ୍ଗଧରା ଅନୁସାରେ ପାଳନ କରାଯାଇଛି। ମୁଖିଆ କୁନୁଆ ଭାବେ ଶିକ୍ଷାବିତ୍ ଡକ୍ଟର ଘନଶ୍ୟାମ ପାଣିଗ୍ରାହୀ, ସମ୍ମାନିତ କୁନୁଆ ଭାବେ ଆଘର ପ୍ରିନ୍ସିପାଲ ପୁରନ୍ଦର ନନ୍ଦ, ମୁଖିଆ କହକା ଭାବେ ବିଜେପି ଆଇନ ସେଲର ରାଜ୍ୟ ଉପମଙ୍ଗୁଆଲ ରବୀନ୍ଦ୍ର ପଣ୍ଡା ଆରୁ ବରପାଲି କଲେଜର ଲେକ୍ଚର ଡକ୍ଟର ସୀମାଞ୍ଚଳ ପ୍ରଧାନ ସାଙ୍ଗେ ସମାଜସେବୀ ଶ୍ରୀରାମ ସାହୁ ଯୋଗ ଦେଇ କରି ଯୋଗଜନ୍ମା ମହାପୁରୁଷ ଆମ୍ବେଦକରଙ୍କର ବିଚାରଧାରା ଜାତି, ଧର୍ମ, ବର୍ଣ୍ଣ ଉର୍ଦ୍ଧ୍ୱରେ ଥିଲା। ସେ ଜଣେ ସମାଜ ସଂସ୍କାରକ ଥିଲେ, ଯାର୍ ଲାଗି ଦଳିତ, ଅବହେଳିତ ଆରୁ ଶୋଷିତ ଶ୍ରେଣୀର ଲୋକମାନେ ଶିକ୍ଷାର ଆଲୋକ ପାଇପାରିଲେ ବୋଲି ମଚା ଉପରେ ବସିଥିବାର କୁନୁଆ କମ୍ମାନେ କହିଛନ୍। ସ୍ୱାଗତ ଉଦ୍ଦେଶ୍ୟ ଆରୁ ଧନ୍ୟବାଦ ଜଣାଇଛନ୍ ବିଚାର ମଞ୍ଚର ସାଧାରଣ ସଚିବ ହର୍ଷ ବେହେରା।
91 ମସିହା ଏପ୍ରିଲ 14 ତାରିଖ ଦିନେ ମହାରାଷ୍ଟ୍ର ମହୁରେ ହେଲ ଜନ୍ମ। ପାଠ ପଢ଼ିକରି ଶିକ୍ଷିତ ହେଇକରି ଦେଶ ଲାଗି କଲ ତମେ କର୍ମ। ପାଠ ପଢ଼ିକରି ତମେ ଗୋଟେ ପରେ ଗୋଟେ ପାଇଥିଲ 32ଟା ଡିଗ୍ରୀ। ସ୍ୱାଧୀନ ଭାରତର ହେଇଥିଲ ତମେ ପହଲା ଆଇନ ମନ୍ତ୍ରୀ। 14ଟା ଭାଷାନୁ ତମେ ପଢ଼ି ଲେଖି ପାରୁଥିଲ। ଦେଶ ସମାଜର ହିତ ଲାଗି ନିଜର ପୁଅକେ ବଳି ଦେଲ। ନିଜେ ସ୍କୁଲର ବାହାରେ ବସି ଦଳିତମାନଙ୍କୁ ସ୍କୁଲ ଭିତରେ ପାଠ ପଢ଼ାଲ। ନାରୀମାନଙ୍କର ସ୍ୱାର୍ଥ ରକ୍ଷା ଲାଗି ମନ୍ତ୍ରୀ ପଦରୁ ଇସ୍ତଫା ଦେଲ। ଶତକଡ଼ା 50% ମହିଳାମାନଙ୍କ ଲାଗି।
ଆଲ୍ଲାଦି କୃଷ୍ଣସ୍ୱାମୀ ଆୟାର ଇତ୍ୟାଦି ଇତ୍ୟାଦି, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଏପରି 13 ଜଣ, ଯେଉଁ ସମସ୍ତଙ୍କର ତ ନାଁ କହିବି ନାହିଁ ବର୍ତ୍ତମାନ, କିନ୍ତୁ ବହୁତ ଜ୍ଞାନୀ ଲୋକ ଥିଲେ। ସେ ସମୟର ଜ୍ଞାନୀ ଲୋକ ଗୁଡ଼ିକ ଏଇ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଥିଲେ ଏବଂ
ତାଙ୍କର ପିତା ଥିଲେ ଜଣେ ସାମରିକ ସ୍କୁଲର ଶିକ୍ଷକ, ଆଉ ସେ ତାଙ୍କର ପିତା ରାମଜୀ ଇଏ ଥିଲେ। ଏଇଟା ଇତିହାସ କହିଲେ ତ ବହୁତ କିଛି ହବ, କହିହେବ ନାହିଁ। ଖାଲି ଗୋଟେ କଥା କହୁଛି।
ତାଙ୍କ ବାପା ସେଇ ମହୁରେ ଯେଉଁ ବ୍ରିଟିଶ ସେନା ଛାଉଣି ଥିଲା, ସେଠି ଜଣେ ଅଫିସର ଥିଲେ। ତାଙ୍କର ପ୍ରାଥମିକ ଶିକ୍ଷା, ହାଇସ୍କୁଲ ଶିକ୍ଷା, କଲେଜ ଶିକ୍ଷା।
ଆଉ ଜଣଙ୍କୁ ବିବାହ କଲେ, ଜଣେ ଡକ୍ଟର, ଡକ୍ଟର ଶାରଦା କବି। ଏବଂ ଡକ୍ଟର ଶାରଦା କବି ଜଣେ ବ୍ରାହ୍ମଣ ମହିଳା ଏବଂ ଜଣେ ବ୍ରାହ୍ମଣ ମହିଳା ଆମ୍ବେଦକରଙ୍କୁ ବିବାହ କରିବାକୁ ନିଜ ତରଫରୁ ପ୍ରସ୍ତାବ ଦେଲେ। ଆମ୍ବେଦକର ତାକୁ ଖୁସିରେ ଗ୍ରହଣ କଲେ, କାରଣ ଆମ୍ବେଦକରଙ୍କର ଆଦର୍ଶ ଥିଲା ଯେ ଜନ୍ମ ନୁହଁ, କର୍ମ ଗୋଟେ ମଣିଷକୁ ଉଚ୍ଚତର କରେ। କୋଉ ଜାତିରେ ମୁଁ ଜନ୍ମ ହେଇଛି ସେଟା ଗୁରୁତ୍ୱପୂର୍ଣ୍ଣ ନୁହଁ, କି କର୍ମ ମୁଁ ସମାଜ ପାଇଁ ଯାଇଛି ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ସିଏ ହିଁ ମଣିଷକୁ ଉଚ୍ଚ କରେ। ନହେଲେ ଆମ୍ବେଦକରଙ୍କୁ ଯଦି କେବଳ ମାହାର ଜାତିର ଜଣେ ବ୍ୟକ୍ତି ବୋଲିକିରି ବିବେଚନା କରାଯାଇଥାନ୍ତା, ଗୋଟେ ଡକ୍ଟର ବ୍ରାହ୍ମଣ ମହିଳା ତାଙ୍କୁ ବିବାହ କରିବାର ପ୍ରସ୍ତାବ ଦେଇଥାନ୍ତେ କାହିଁକି? ତେଣୁ ଆମ୍ବେଦକର ପ୍ରମାଣ କରିଦେଲେ ଯେ ଉଚ୍ଚ କୋଟିର କର୍ମ କର, ଉଚ୍ଚ ହେବ। ଜାତି ଜାତି କହିଲେ କେବେ ତମେ ଉଚ୍ଚ ହେଇପାରିବ ନାହିଁ। ତେଣୁ ଆମ୍ବେଦକର ଯେ ବ୍ରାହ୍ମଣ ବିରୋଧୀ ଥିଲେ, ମୁଁ କାହିଁ ସମ୍ପୂର୍ଣ୍ଣ ଭାବରେ ଏକମତ ହେଇପାରିବି ଟିକେ ତାଳମେଳ ନାହିଁ। ତେଣୁ ସେ ହିନ୍ଦୁ ଧର୍ମକୁ ଭଲ ପାଉନଥିଲେ। ମୁଁ ଆପଣଙ୍କୁ ଉଦାହରଣ ଦେବି, କାରଣ ଯୋଉଠି ପ୍ରସଙ୍ଗ ରହିଛି ପ୍ରସଙ୍ଗକୁ ସେଇ ଜାଗାରେ ରଖୁଛି, କହିଲେ ତ ବହୁତ କଥା ହେବ। ଭାରତୀୟ ସମ୍ବିଧାନ ଆପଣ ଯଦି ଆର୍ଟିକଲ ପରେ ଆର୍ଟିକଲ ମୁଁ ଆପଣଙ୍କ ଆଗରେ ଚର୍ଚ୍ଚା କରିବି, ଏବେ ତ ସମୟ ନାହିଁ, ମୁଁ ସମ୍ୟକ ସମ୍ୟକ କହିବି। ହିନ୍ଦୁ।
ଧର୍ମର ବିଶ୍ୱାସ, ହିନ୍ଦୁ ଧର୍ମର ପରମ୍ପରା, ହିନ୍ଦୁ ଦର୍ଶନ ଭାରତୀୟ ସମ୍ବିଧାନରେ ଆମ୍ବେଦକର ଖୁନ୍ଦି କରି ରଖିଥିଲେ। କେଉଁଠି ରଖିଥିଲେ? କେତେଟା ଆର୍ଟିକଲ ଖାଲି କହୁଛି। ପ୍ରଥମେ ଆରମ୍ଭ କରୁଛି ଆର୍ଟିକଲ ନମ୍ବର 1। ଏଇଟା ଗୋଟେ ଦେଶର ବିଡ଼ମ୍ବନା ହେଇପାରେ ଯେ ଆମ ଦେଶର ଦୁଇଟା ନାଁ, ଭାରତ, ଇଂରାଜୀରେ କହିଲେ ତାକୁ ଇଣ୍ଡିଆ, ନାଁକୁ ଇଂରାଜୀରେ ଅଲଗା କୁହାଯାଏ, ଏଇଟା କେବଳ ଭାରତବର୍ଷରେ ବୋଧେ ଥିବ। ତ ଯାହା ବି ହଉ, ଭାରତ ଆମେ ଇଂରାଜୀରେ କହିବା ତାକୁ ଇଣ୍ଡିଆ। ସମଗ୍ର ସମ୍ବିଧାନ ଯେତେବେଳେ ରଚନା କରାଗଲା, ସମଗ୍ର ସମ୍ବିଧାନକୁ ଇଂରାଜୀରେ ରଚନା କରାହେଇଛି, ଅଲଗା ଭାଷାରେ ରଚନା ଏବେ ଏବେ ତାର ଅନୁବାଦ ଗୁଡ଼ାକ ହେଉଛି, କିନ୍ତୁ ପ୍ରଥମେ ତାକୁ ଇଂରାଜୀରେ କରାହେଇଛି। ଆର୍ଟିକଲ ନମ୍ବର 1ରେ ସେ ଲେଖିଲେ, "India, that is Bharat, shall be the union of state." ଯଦି ଭାରତକୁ ଭଲ ପାଉନଥାନ୍ତେ, ହିନ୍ଦୁ ରାଷ୍ଟ୍ରକୁ ଭଲ ପାଉନଥାନ୍ତେ, ଇଂରାଜୀରେ ଲେଖା ହେଇଥିବା ସମ୍ବିଧାନ "India shall be the union of state" ଲେଖିଦେଇଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା? କ'ଣ ପାଇଁ ସେ ଲେଖିଲେ "India, that is Bharat, shall be the union of the state"? ତେଣୁ ଭାରତ ଶବ୍ଦ ଗୋଟେ ରିଚ୍ କଲଚର, ପୁରାତନ ସଂସ୍କୃତିକୁ ରିପ୍ରେଜେଣ୍ଟ କରେ। ଏଟା ଆମ୍ବେଦକର ଭଲ କରି ବୁଝିଲେ।
Jubilee. 1931, it Quit India Movement and 1942 were properly linked by the active supervision of the Gandhiji, and through a miracle of propaganda, India got her independence on 15 August 1947.
ତାହାକେ ପୋଲିସ ମାନେ ବାନ୍ଧି କରି ନେଲେ। ଯେନ୍ ଗାଡ଼ିରେ ବାନ୍ଧି କରି ନେଲେ, ସେ ଗାଡ଼ିରେ ବାହାର ସିନେରୀ ନାଇଁ ଦିଶୁଥାଇ, ତଳ ଦିଶେ କି ଉପର ଦିଶେ। ଯେନ୍ ଗାଡ଼ି ଗଲା, ଯେନ୍ ଜେଲକେ ଗଲା।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।
ସେ ଗାଡ଼ି ଜେଲ୍ ଭିତରକେ।
ଜୁହାର ମା ସମଲେଇ।